ସେମାନେ ଆଣ୍ଠେଇଥିଲେ, ଆମେ ଏଠି କାନ୍ଦ କି ଚାପୁଡ଼ା ଖାଉଛୁ। ହେଲା, ମୋ ଘର ହେଲା ଯାଜପୁର। ମୁଁ ଡାଏଟ୍ କଟକ ନରସିଂହପୁରରେ ଆମର SCERT ଅଣ୍ଡରରେ ଆମେ BPEd କରିଛୁ। BPEdରେ ଆମର କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମମାନଙ୍କର ଯେଉଁ ରିକ୍ୱାରମେଣ୍ଟ ବାହାରିଛି, ସେଇଟାରେ ଆମର BPEdର ଇଲିଜିବିଲିଟି କ୍ରାଇଟେରିଆ ବଦଳରେ ମାଗାଯାଉଛି +2, ଯେଉଁଟାକି CPEd ପିଲାଙ୍କ ପାଇଁ ଇଲିଜିବୁଲ୍, ଯେଉଁଟାକି 2009ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ନାହିଁ, ପ୍ରାଇଭେଟ୍ କଲେଜ ମାନଙ୍କରେ ହେଉଛି। ତ ମେନ୍ କଥା ହେଉଛି, ଆମେ ଡାଇରେକ୍ଟରଙ୍କୁ ଏଇଟା ଦେଖା କରିକି 2 ଦିନ ହେଲାଣି କହିଲୁଣୁ। ଡାଇରେକ୍ଟର କହୁଛନ୍ତି କି ଆମେ NCT କି ମାନିବୁନୁ। ମନ୍ତ୍ରୀ ଏଠି କହୁଛନ୍ତି ଏଇଟା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ, ଆ ପାଇଁ ଟୋଟାଲ ଉପରେ କହିବାକୁ ଗଲେ ତାଙ୍କର ମୁହଁରୁ ଏଇଟା ବାହାରୁନି, କିନ୍ତୁ କହିବା କଥା କି ଆ ପାଇଁ ବି କେନ୍ଦ୍ର ଦାୟୀ। ଇଏ ଗଭର୍ଣ୍ଣମେଣ୍ଟ ତାର ଯାହା ବି ପ୍ରୋବ୍ଲେମ୍ ହେଉଛି, ତାଙ୍କର ଗୋଟେ କଥା, ଆ ପାଇଁ କେନ୍ଦ୍ର ଦାୟୀ। ତୁମେ ଆମେ କାହା ପାଖକୁ ଯାଅ ନା ତୁମେ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଅ, ତୁମେ ଆଙ୍କ ପାଖକୁ ଯାଅ। ଆରେ ଭାଇ, ତୁମେ ସରକାର ହେଇଛ କ'ଣ ପାଇଁ? ତୁମେ ଏଠି ଗଭର୍ଣ୍ଣମେଣ୍ଟ କଲେଜରେ ଆମକୁ ଆଡ଼ମିସନ୍ ଦେଲ କ'ଣ ପାଇଁ? ଆମକୁ ତ ସ୍ପୋର୍ଟସ ବୋଲେ ଆମେ ତ ହେଲୁ ସ୍ପୋର୍ଟସ ପର୍ସନ। ସ୍ପୋର୍ଟସ ପର୍ସନ ବୋଲିକି ଆମକୁ କେନ୍ଦ୍ର ସରକାର କହିଲେ, NCTରେ ଲେଖାଗଲା କି BPEd ପିଲାମାନଙ୍କୁ +3 ମାର୍କ ବେସିସ୍ରେ ଆଡ଼ମିସନ୍ ଦିଆଯିବ। ଆମେମାନେ ଆଡ଼ମିସନ୍ ପାଇଲୁ। ଆମେ ଆମର 2 ବର୍ଷ ମୂଲ୍ୟବାନ 2 ବର୍ଷ ବି ମାନେ ସେଥିରେ ଏବେ କହିବାକୁ ଗଲେ ତ ବର୍ବାଦ କରୁଛୁ, 2 ବର୍ଷ ବର୍ବାଦ କରିସାରିଛୁ। ଏବେ ଆପଣଙ୍କର ରିକ୍ୱାରମେଣ୍ଟ ଏତେ ଦିନ ପରେ ବାହାରୁଛି, ଆଉ ସେ ରିକ୍ୱାରମେଣ୍ଟରେ ଆମମାନେ ଇଲିଜିବୁଲ୍ ନୁହଁ, ଯେଉଁଠିକି ଆମେ ଯେଉଁ ସାଙ୍ଗସାଥି ସମସ୍ତେ ମିଶିକି ପଢ଼ୁଥିଲୁ 1260, 1260। ଆହୁରି ବି ଗୋଟେ କଥା ମୁଁ କହୁଛି, ଆର ମୁଖ୍ୟ ପ୍ରପୋଜ ହେଉଛି ଏମାନେ TGT ଦେବା ପାଇଁ ଚାହୁଁନାହାନ୍ତି BPEd ପିଲାମାନଙ୍କୁ, ଯେଉଁଠିକି ଆପଣ ଜାଣିଥିବେ BEd ପୋଷ୍ଟରେ ଆପଣମାନଙ୍କୁ BEd ପାଇଁ TGT ଲାଗୁଛି ଆମର, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଏମାନେ ଲଗାଉନାହାନ୍ତି TGT। ତାଙ୍କର ମୁଖ୍ୟ ପ୍ରୋବ୍ଲେମ୍ ସେଇଠି, ସେମାନେ PRT scale ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ +2କୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ତ +2ଟା ଆମ ପାଇଁ ମାଣ୍ଡେଟୋରୀ ନୁହଁ। ଆମର ଦାବି, ଯେଉଁ NCT ଅଣ୍ଡରରେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମକୁ ଆଡ଼ମିସନ୍ ଦିଆଯାଇଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମକୁ ତ ଇଲିଜିବିଲିଟି କରାଯାଉ। ଆପଣଙ୍କର ତ CBT ରଖିଛନ୍ତି, ଯଦି ଆମେ CBT ପାଇପାରିବୁ ଆମେ ଚାକିରି କରିବୁ, ଯଦି ନ ପାଇବୁ ଆମେ ଚାକିରି ପାଇବୁନି। ଘେରାଉ କରିବାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, 2 ଦିନ ହେଲା ଆମେ ଆସିକି ଆଙ୍କୁ ଦେଖା କରିସାରିଲୁଣୁ, ଦୁଇ ଦୁଇ ଥର ଲେଟର ଦେଇସାରିଲୁଣୁ। ଲେଟର ନମ୍ବର ବି ଆପଣ ଆମ ପାଖରେ ଅଛି, ଆମ ଆପଣଙ୍କୁ ଦେଖାଇ ଦେଇପାରିବୁ। କିନ୍ତୁ ଯେତେବେଳେ ଜଣେ ଡାଇରେକ୍ଟର କହୁଛନ୍ତି କି ଆମେ NCT କି ମାନିବୁ ନାହିଁ, ତ ଆଠାରୁ ବଡ଼ ଆଉ କ'ଣ ହେଇପାରିବ? ଆଉ ମାନ୍ୟବର ମନ୍ତ୍ରୀକି ଆମେ ବହୁତ ଥର ଦେଖା କରିକି ଏକଥା କହିଲୁ, ଗୋଟେ ଜଣେ ସେ ବୁଝିପାରିଲେନି, ଆଣ୍ଡ ଆଉ ଅର୍ର ପାର୍ଥକ୍ୟ ସେ ଜାଣିପାରିଲେନି। ଆଡିସନାଲ ଡାଇରେକ୍ଟର କହୁଛନ୍ତି ଆଣ୍ଡ ଯା ଅର୍ ସେଇଆ। OSTରେ ପରୀକ୍ଷା ଦେଇକି ଦେଖ, 1 ମାର୍କ ପାଇଁ ଯେତେବେଳେ କଟିବ ସେତେବେଳେ ଜାଣିପାରିବ ଆଣ୍ଡ କ'ଣ ଅର୍ କ'ଣ ହେଲା। ପରବର୍ତ୍ତୀ ପଦକ୍ଷେପରେ ଆମେମାନେ ଆତ୍ମାହୁତି ଦବୁ। ଆମେ ଆମର ସାର୍ଟିଫିକେଟ ଯେମିତି ନୋବେଲ ଫେରାଉଛନ୍ତି, ଆମେ ଆମ ସାର୍ଟିଫିକେଟ ଫେରାଇବାକୁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ନିର୍ଲଜ ଭାବରେ ଗ୍ରହଣ କରନ୍ତୁ। ଆମେ ଦବାକୁ ଚାହୁଁଛୁ। ଆମକୁ ଯୋଉ ସାର୍ଟିଫିକେଟ ଦେଇଛନ୍ତି, ଆମେ ଜାଣିଲୁ ଆପଣ କେବଳ ଯିଏ ମେଡାଲ ପାଇବ ତାକୁ ଦେବେ, ଯିଏ ମେଡାଲ ପାଇବନି ତାକୁ ଦେବେନି। ଯୋଉ ପୋଷ୍ଟ ବି କରିଛନ୍ତି ସେଥିରେ ଆମକୁ ଇଲିଜିବୁଲ କରାଇବେନି। ତ ଆପଣ ଏ ସାର୍ଟିଫିକେଟ ନେଇଯାଆନ୍ତୁ, ଆମର ଭୁଲ ହେଇଯାଇଛି, ଆମେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପାଠ ପଢିବୁ। ସେମାନେ ଆଣ୍ଠେଇଥିଲେ, ଆମେ ଏଠି କାନ୍ଦ କି ଚାପୁଡ଼ା ଖାଉଛୁ। ହେଲା।
ତ ଆମେ ଯେତେବେଳେ ଆଡ଼ମିସନ୍ କଲୁ, ସେଇ ସମୟରେ କ୍ରାଇଟେରିଆ ଲେଖା ହେଇଥିଲା କି +3 ଅନୁସାରେ ଆମେ ଆଡ଼ମିସନ୍ କଲୁ। ଯେତେବେଳେ ଆଜି ରିକ୍ୱାରମେଣ୍ଟ ବାହାରିଲା, ସେଇ ସମୟରେ ଗାଇଡ଼ଲାଇନ୍ ରଖୁଛନ୍ତି +2, ଯାହାକି NCT ଧାରା ଅନୁସାରେ 2009 ମସିହାରେ ଯେଉଁଟାକି CPEd ନାଁରେ ବାହାର କରିଛନ୍ତି, ଯେଉଁଟାକି CPEd ବୋଲେ କିଛି ନାହିଁ। ଯଦି CPEd ନାହିଁ, ଯେଉଁ ଜିନିଷଟା ନାହିଁ ସେଇ ଜିନିଷଟାକୁ କଣ୍ଟିନ୍ୟୁ କରୁଛନ୍ତି, କିନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟରେ ଅଛି ସେଇ ଜିନିଷଟାକୁ କିଛି ବି ଶୁଣୁନାହାନ୍ତି ସରକାର। ତାହେଲେ ଆମେ BPEd କଲୁ କ'ଣ ପାଇଁ? ଆମକୁ ସରକାର ଜବାବ ଦିଅନ୍ତୁ, ଆମେ BPEd କଲୁ କ'ଣ ପାଇଁ? ସରକାରଙ୍କୁ ମେଡାଲ ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ। ଏପଟେ ମେଡାଲ ପାଇଁ କହୁଛନ୍ତି, କିନ୍ତୁ ଏପଟେ କ୍ରାଇଟେରିଆରେ ମାର୍କ ବେସିସ୍ ବଢ଼ାଉଛନ୍ତି। ଆମେ ଏଇ ଉପରେ ପ୍ରଥମେ ଆମେ ସବୁଆଡ଼େ ଯାଇକି ସବୁ ଜଣେଇଛୁ, ସମୀର ଦାସକୁ ଜଣେଇଛୁ, ୟା ଉପରେ ସବୁ ରାଲି ବି କରିଛୁ, କେହି ପଦକ୍ଷେପ ନେଲେନି। ଏଠିକି ଆସିକି ତିନିଥର ବି ଦେଖା କରିସାରିଲା ପରେ ଶୁଣା ହବ, ଶୁଣା ହବ, ଶୁଣା ହବ ଏମିତି କହିକି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଯଦି ଆଜି ଆମେ ଚୁପଚାପ ରହିଯିବୁ, ତାହେଲେ ଆସନ୍ତା ସୋମବାରଠୁ ଆମର ଅନଲାଇନ୍ ଆପ୍ଲାଏ ହେଇଯିବ, ଆଉ ଆମେ ଜାଣିଛୁ ଏହାର ବି କିଛି ପଦକ୍ଷେପ ନେଇପାରିବୁନି। ତେଣୁକରି ଆମେ ଏଇଟାକୁ ଆମ ନ୍ୟାୟ ଚାହୁଁଛୁ ଆଉ ଆମ ଦାବି ଆମେ ଚାହୁଁଛୁ, ଯେଉଁଟାକି ଲିଗାଲ କ୍ରାଇଟେରିଆରେ ଅଛି। ଆକର୍ଡିଂ ଟୁ 2014 ମସିହାରେ ଯାହା ଲାଇନ୍ ଥିଲା ଆମର କ୍ରାଇଟେରିଆ ଲାଇନ୍, ସେ ଲାଇନ୍ଟା ଆମ ପାଇଁ ରଖିଲେ ଆମେ ସମସ୍ତେ ଚିରଉପକୃତ ହେବୁ।
ଯେଉଁ BPEd କରିଲୁ, BPEdର କ୍ରାଇଟେରିଆ ଅନୁସାରେ ଆମେ ଯେଉଁ ସିଲେକ୍ସନ୍ ହେଇ BPEd training ନେଲୁ। ବର୍ତ୍ତମାନ ଏବେ ଯେତେବେଳେ ଆମର ପୋଷ୍ଟ ବାହାରୁଛି, ମାତ୍ର ଦୀର୍ଘ 6-7 ବର୍ଷ ପରେ ଯେଉଁ ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାରୁଛି, ତାର କ୍ରାଇଟେରିଆରେ CPEd ରଖାଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ନାହିଁ CPEd course. ଆପଣ ଦେଖିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦୁଇଟି ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକି ବାଲିଆ ସରି ସମ୍ବଲପୁର ୟୁନିଭର୍ସିଟି ଆଉ ଗୋଟେ ହେଉଛି ଭୁବନେଶ୍ୱରରେ। ତ ସେଇ ଭୁବନେଶ୍ୱର ଆଉ ସମ୍ବଲପୁର ଭିତରେ ଯେଉଁଠି CPEdର କୋର୍ସ ନାହିଁ, ତାହେଲେ ସିପିଏଡ୍ର କୋର୍ସ ନଥାଇ ଆମ ପୋଷ୍ଟରେ କେମିତି ସିପିଏଡ୍ର ଅଣ୍ଡରରେ ବାହାରୁଛି? ଏଇଟା ତ ଗଭର୍ଣ୍ଣମେଣ୍ଟର ହିଁ ପୋଷ୍ଟ ନା, ସିପିଏଡ୍ର ଜିନିଷ କୋଉଠୁ ଆସିଲା? ତ ଆମକୁ ଆମର ଦାବି ରହିଲା ଯେ ଆମର ବିପିଏଡ୍ର ଯୋଉ କ୍ରାଇଟେରିଆ ଥିଲା, ଆମେ ଯୋଉ ହିସାବରେ ଟ୍ରେନିଂ ନେଇଥିଲୁ, ସେଇ ହିସାବରେ ଆମର ସେଇ ଦାବିରେ ଆମକୁ ଦିଆଯାଉ ପୋଷ୍ଟ ପାଇଁ। ଯେହେତୁ ଆମେ ସେଇ ଆମର କ୍ରାଇଟେରିଆ ଅନୁସାରେ ଯଦି ଆମକୁ ଏଲାଉ କରାଯାଏ, ତାହେଲେ ସମସ୍ତେ ଆମେ ଏଇଠି ଏଲିଜିବୁଲ ହେଇପାରିବୁ। ଯେହେତୁ ଅସୁବିଧା ଏଇଠି ହେଉଛି ଯେ ଆମର ଆଡମିସନ ବେଳେ, ବିପିଏଡ୍ ଆଡମିସନ ବେଳେ ଆମର ଥିଲା କ୍ରାଇଟେରିଆ ଗ୍ରାଜୁଏସନ। ଗ୍ରାଜୁଏସନରେ ଆମର 45% ଏବୋଭ ଥିଲା SC, ST and SEBC ପାଇଁ 45% ଆଣ୍ଡ ଜେନେରାଲ ପାଇଁ 50%। ତ ଆମର ଯେହେତୁ 45%ରେ ଏଲିଜିବୁଲ ହେଇଯାଇଛନ୍ତି ଗ୍ରାଜୁଏସନ ପିଲା, ତ ଏବେ ଆମକୁ ବିପିଏଡ୍ ଧରା ହେଉଛି। ଯେହେତୁ ସ୍ପୋର୍ଟସ ପର୍ସନ ଥିଲେ ସମସ୍ତେ, ପ୍ଲସ୍ ଟୁରେ ଆମର କମ୍ ପରସେଣ୍ଟ ଥାଇକି ମଧ୍ୟ ଗ୍ରାଜୁଏସନରେ ଭଲ ମାର୍କ ଥିବାରୁ ଏମାନେ ଏଲିଜିବୁଲ ହେଇଥିଲୁ ଟ୍ରେନିଂ ପାଇଁ। ଯେହେତୁ ଅଲରେଡି ଆମେ ଟ୍ରେନିଂ ସାରି ସାରିଲୁଣୁ, ତାହେଲେ ଏବେ ଆମେ ପୋଷ୍ଟରେ ଜଏନ୍ କଲା ବେଳେ ଆମକୁ ଅସୁବିଧା ହେଉଛି କି ଆମେ ଜଏନ୍ କରିପାରୁନୁ। କ୍ରାଇଟେରିଆ ରଖାଯାଇଛି +2 ବୋଲି। +2 ଯେହେତୁ ରଖାହେଇଛି, ଏଇଟା ଆମର ଉଠାଯାଉ। ଗ୍ରାଜୁଏସନ ଅନୁସାରେ ଆମର ଟ୍ରେନିଂର ଯାହା କ୍ରାଇଟେରିଆ ଥିଲା, ପ୍ରସ୍ପେକ୍ଟରେ ଯାହା ମେନସନ୍ ହେଇଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଆମେ କହୁନୁ ଆମ ରୁଲ୍ ହିସାବରେ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ଏଲିଜିବିଲିଟି ଥିଲା, ସେଇ ହିସାବରେ ଆମକୁ ଆଜି ଆମର ଦାବି ପୂରଣ କରନ୍ତୁ। ଆମ ସାଇଡ୍ରେ ତ ତାଲା ବନ୍ଦ ହେଇନି, କିନ୍ତୁ ଆମେ ଏଇଥିପାଇଁ ଆଜି ବିକ୍ଷୋଭ କରୁଛୁ। ଆମର ଲାଷ୍ଟ 23 ତାରିଖ ଦିନ ଆମର ପୋଷ୍ଟ ପାଇଁ ଆପ୍ଲାଏ ଫର୍ମ ବାହାରି ଯାଇଛି ଡେଟ୍। ଯଦି ଆଜି ଆମର ପ୍ରତିଶ୍ରୁତିର ଆନ୍ସର ଯଦି ନ ମିଳୁଛି, ଦେନ୍ ଆମେ ଆଉ କିଛି କରିପାରିବୁନି ନେକ୍ସଟ ଟାଇମ୍। ୱାନ୍ସ ଗୋଟେ ପିଲା ବି ଯଦି ଆମେ ଏଲିଜିବଲ ମାନେ ଆପ୍ଲାଏ କରିଦେଉଛୁ, ଦେନ୍ ଆମର ଦାବିଟା ଯାହା ରହିଲା କି ଆମର ଯୋଉ ବହୁତ ପିଲା ଏକ୍ଜାମ ନ ଦେଇପାରିବେ, ସେଇଥିପାଇଁ ସମସ୍ତେ ସଫର ହେବେ। ନାଇଁ, ଆଜି ଯଦି ଆମର ଆନ୍ସର ପ୍ରତିଶ୍ରୁତି ଆମକୁ ଯଦି ନ ଦିଆହଉଛି, ଆମେ ଏମିତି ଅନଶନ ରହିବୁ ଆଜି। ଆମକୁ ଲିଖିତ ଆକାରରେ ଅବଶ୍ୟ ସେମାନେ ପରେ କଣ କରିବେ, କିନ୍ତୁ ଲିଖିତ ଆକାରରେ ଆମକୁ ମେନସନ କରିଦିଅନ୍ତୁ, ଆମେ ଏଲିଜିବୁଲ ହେଇପାରିବୁ। ଆମର ଗଭର୍ଣ୍ଣମେଣ୍ଟର ରୁଲ ରେଗୁଲେସନ ଯାହା ଥିଲା, ବିପିଏଡ୍ର ଇନଷ୍ଟିଚ୍ୟୁଟ ଟ୍ରେନିଂ ପାଇଁ ଯୋଉ ଥିଲା, ସେଇ ହିସାବରେ ଆମେ ଏକ୍ଜାମ ଦେଇପାରିବୁ। ଗଭର୍ଣ୍ଣମେଣ୍ଟ କହୁଛି ଗଭର୍ଣ୍ଣମେଣ୍ଟକୁ ସ୍ପୋର୍ଟସର ଆଚିଭମେଣ୍ଟ ଦରକାର, ଆଚିଭମେଣ୍ଟ ଦରକାର, ଲେକିନ ଆମର ଯୋଉ ଫିଜିକାଲ ଏଜୁକେସନ ଟ୍ରେନିଂ 6-7 ବର୍ଷ ହେଲା ପିଲା ଦେଇ ପଢିକି ଆସିଲେଣି, କିନ୍ତୁ ଗଭର୍ଣ୍ଣମେଣ୍ଟର ଆଜି ପର୍ଯ୍ୟନ୍ତ ଗୋଟେ ବି ପୋଷ୍ଟ ବାହାରିନି। ସବୁ ସ୍କୁଲରେ ଖାଲି ଥାଇକି ମଧ୍ୟ ଯଦି ପୋଷ୍ଟ ନ ବାହାରୁଛି, ପିଲା ବାହାରିବେ କୋଉଠି? ଫିଜିକାଲ ଏଜୁକେସନ ଟିଚର ମାନଙ୍କୁ ଦବେଇ ଦିଆଯାଉଛି, ତାହେଲେ ପିଲା ବାହାରିବେ କାଠି? ଆପଣ ମାନେ ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି ଆମେ ସ୍ପୋର୍ଟସରେ ଏଇଆ କରିଦଉଛୁ, ସେଇଆ କରିଦଉଛୁ, କିନ୍ତୁ ପିଲା ବାହାରିବା ପାଇଁ ଯୋଉ ଫିଜିକାଲ ଏଜୁକେସନ ଟିଚର ଭୂମିକା ଅଛି, ସେଇ ଫିଜିକାଲ ଏଜୁକେସନ ଟିଚରକୁ ଦାବି ଦିଆଯାଉଛି, ତାହେଲେ ବାହାରିବେ କୋଉଠି ପିଲା? ଆମର ଦାବି ପୂରଣ କରନ୍ତୁ, ଆମେ ଏଇଠୁ ଉଠିବୁ।